ରାଜସ୍ୱ ବିଭାଗର ଅନୁକମ୍ପା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଗଣମାଧ୍ୟମକୁ ଉତ୍ତର ଦେବାକୁ ତହସିଲଦାର ନାରାଜ। ପ୍ରକୃତ ଭୂମିହୀନ ପଟ୍ଟା ପାଇବାରୁ ବଞ୍ଚିତ। ଏପଟେ ଗୋଟିଏ ପରିବାରକୁ ୫ଟି ପଟ୍ଟା ତହସିଲ ପକ୍ଷରୁ ପ୍ରଦାନ କରାଯାଇଛି। ସରକାର ପ୍ରକୃତ ହିତାଧିକାରୀଙ୍କୁ ସମସ୍ତ ଯୋଜନାର ସୁଫଳ ମିଳୁ ଏନେଇ ଅନେକ ବ୍ୟବସ୍ଥା କରିଛନ୍ତି। ବ୍ଲକ ତହସିଲଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଅଧିକାରୀମାନେ ରହିଛନ୍ତି। ସରକାରୀ ବ୍ୟବସ୍ଥାରେ ଯେଉଁଠି ଭୁଲ ହୁଏ, ସେଠାରେ ବିରୋଧୀ ପ୍ରତିବାଦ କରିଥାଏ। ଏ ଜିଲ୍ଲାରେ ବିରୋଧୀ ଦଳ ଚୁପ୍ ବସିଯାଇଛି। ଏହାର ପ୍ରଭାବ ଦ୍ୱାରା ଅନେକ ବ୍ୟବସ୍ଥା ବାଟବଣା ହୋଇଯାଉଛି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କହ୍ନେଇମୁଣ୍ଡା ଗାଁରେ। ଗ୍ରାମବାସୀ ପକ୍ଷରୁ ତହସିଲଦାର ପ୍ରଦୀପ କୁମାର କରଙ୍କୁ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଏ ସମ୍ପର୍କରେ ତହସିଲଦାର ଗାଁ ମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ଏହି ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କହ୍ନେଇମୁଣ୍ଡା ଗାଁର ଖାତା ନମ୍ବର 386/191 ଦ୍ରୌପଦୀ ଗୌଡ଼ ସ୍ୱାମୀ ହରି ଗୌଡ଼, ଖାତା ନମ୍ବର 386/188 ନକୁଞ୍ଜୟ ଗୌଡ଼ ପିତା ହରି ଗୌଡ଼, ସମ୍ବାରୀ ଗୌଡ଼ ସ୍ୱାମୀ ନିକୁଞ୍ଜ ଗୌଡ଼, ଖାତା ନମ୍ବର 386/189 ହରି ଗୌଡ଼ ପିତା ଲକ୍ଷ୍ମଣ ଗୌଡ଼, କୁମାରୀ ଗୌଡ଼ ସ୍ୱାମୀ ହରି ଗୌଡ଼, ଖାତା ନମ୍ବର 386/187 କୁମାରୀ ଗୌଡ଼ ସ୍ୱାମୀ ହରି ଗୌଡ଼। ଏମାନଙ୍କୁ 2018 ଡିସେମ୍ବର ମାସରେ ପଟ୍ଟା ପ୍ରଦାନ କରାଯାଇଛି।
ମୁଣ୍ଡାର କହୁଛି, ଗୋଟେ ପରିବାରକୁ କିନ୍ଦିକିନା ୫ଟା ପଟ୍ଟା ମିଳିବ, ୬ଟା ପଟ୍ଟା କିନ୍ଦିକିରି ମିଳିବ? ହେଲେ ତ ଆଜ୍ଞା ଦର୍ପ ଫାଷ୍ଟ ହେଲା ବନମାଳୀ ଗୌଡ଼, ବନମାଳୀ ହରିଗୌଡ଼ର ପୁଅ ବନମାଳୀ ଗୌଡ଼, ସିଏ ବିବାହିତ, ତାକୁ ଗୋଟେ ପଟ୍ଟା ମିଳିବାଟା ବାଧ୍ୟ, ସେ ମିଳିଲା। ହେଲେ ହରିଗୌଡ଼ ମଧ୍ୟ ବାହା ହେଇଛି ବୋଲିକିରି ତ ତାର ପୁଅ ଝିଅ ଅଛନ୍ତି ବୋଲି ତାକୁ ଗୋଟେ ପଟ୍ଟା ମିଳିବ। ହେଲେ ନକାନ ଗୌଡ଼ ତ ବାହା ହେଇନାହିଁ, ତାକୁ ତ 18 ବର୍ଷ ମଧ୍ୟ ହେଇନଥିଲା, ହେଇନାହିଁ, ଆଉ ତାକୁ କେମିତିକିନା ପଟ୍ଟା ମିଳିବ? ତାକୁ ପଟ୍ଟା ମିଳିଲା ଗଲା। ହେଲେ ତାର ଝିଅ ଅଛି, ତାର ଝିଅ ଦ୍ରୌପଦୀ ଗୌଡ଼, ସେ ବାହା ହେଇନାହିଁ, ତାକୁ କେମିତିକିନା ବାପାର ନାଁ ହରିଗୌଡ଼ ଆଉ ଝିଅ ହେଉଛି ଦ୍ରୌପଦୀ ଗୌଡ଼, ବାପା ଝିଅକୁ ସ୍ୱାମୀ ସ୍ତ୍ରୀ ବୋଲିକିରି କେମିତି ପଟ୍ଟା ମିଳିଛି? ସେଇଟା ଏକା ଆମେ ତହସିଲଦାର ଆଜ୍ଞାକୁ କହୁଛୁ। ହେଲେ ଆମର ଗାଁରେ ତ କେତେ ପରିବାର ଅଛନ୍ତି ଯାହାକୁ କି ପଟ୍ଟା ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ଆମକୁ ବି ମିଳିନାହିଁ ପଟ୍ଟା। ହେଲେ ମଧ୍ୟ ଆମେ ତ ଆମର ଶାଶୁ ଶ୍ୱଶୁର ଜାଗାରେ ଆମେ ରହୁଛୁ, ହେଲେ ତାଙ୍କମାନଙ୍କୁ କେମିତିକିନା ଗୋଟେ ପରିବାର ଲୋକ ୬ଟା ଯଦି ପଟ୍ଟା ମିଳିବ, ହେଲେ ବାକି ଲୋକ କୁଆଡ଼େ ଯିବେ? ସେଇଟା ଏକା ତହସିଲଦାର ଆଜ୍ଞା କହୁଛୁ କି ସେ ଏଇଟା କେମିତିକିନା ତଦନ୍ତ ବେଗି କରନ୍ତୁ।
ଗାଁର ଅନେକ ଲୋକ କୁଡ଼ିଆ ଖଣ୍ଡେ ନାହିଁ। ଅଭିଯୋଗ ଅନୁଯାୟୀ ଦ୍ରୌପଦୀ ଗୌଡ଼ ବିବାହ ହୋଇ 2 ବର୍ଷ ହେଲାଣି। ପ୍ରକୃତରେ ଦ୍ରୌପଦୀ ଗୌଡ଼ ହରିଗୌଡ଼ର ଝିଅ, କିନ୍ତୁ ଜମି ପଟ୍ଟାରେ ସ୍ୱାମୀ ଉଲ୍ଲେଖ ରହିଛି। ହରିଗୌଡ଼ର ପୁଅ ବନମାଳୀ ଗୌଡ଼, ନିକୁଞ୍ଜୟର ପିତା ହରିଗୌଡ଼। ନିକୁଞ୍ଜୟ ଆଜି ପର୍ଯ୍ୟନ୍ତ ବିବାହ ହୋଇନାହିଁ, କିନ୍ତୁ ସମ୍ବାରୀ ଗୌଡ଼ ସ୍ୱାମୀ ନିକୁଞ୍ଜୟ ଗୌଡ଼ ବୋଲି ପଟ୍ଟାରେ ଉଲ୍ଲେଖ ରହିଛି। ହରିଗୌଡ଼ଙ୍କ ପିତା ଲକ୍ଷ୍ମଣ ଗୌଡ଼। ଏମାନଙ୍କ ମଧ୍ୟରୁ ଗୋଟିଏ ପଟ୍ଟା ପାଇଛନ୍ତି। କୁମାରୀ ଗୌଡ଼ ସ୍ୱାମୀ ହରିଗୌଡ଼, କୁମାରୀ ମଧ୍ୟ ପଟ୍ଟା ପାଇଛି। ପୂର୍ବରୁ ଗ୍ରାମବାସୀ ଏହି ଜାଗାରେ ରାସ୍ତା କରି ଯାତାୟାତ କରୁଥିଲେ। ବର୍ତ୍ତମାନ ହରିଗୌଡ଼ ବାଉଁଶ ବାଡ଼ ପକାଇ ଦେଇଛି। ନବରଙ୍ଗପୁରରୁ ଭୋଦବ ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।